ରଙ୍ଗୀନ ଆଲୋକ ସାଙ୍ଗକୁ ଶୀତୁଆ ସନ୍ଧ୍ୟା ଆଉ ଛାତ ଉପର। ଆପଣ ଭାବୁଥିବେ କୌଣସି ପାର୍ଟି ବୋଧେ। ନା ଆଜ୍ଞା, କ୍ରିକେଟକୁ ନେଇ ଏ ହେଉଛି କଟକିଆଙ୍କ ନୂଆ ଅନ୍ଦାଜ। ଗଲି କ୍ରିକେଟ ପରେ ଏବେ ଦେଖିବାକୁ ମିଳିଛି ଟେରିସ୍ କ୍ରିକେଟ। ସନ୍ଧ୍ୟାବେଳେ ଛାତ ଉପରେ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମନୋରଞ୍ଜନ ସହିତ ଶାରୀରିକ ବ୍ୟାୟାମକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ଅଭିନବ ପଦକ୍ଷେପ ନେଇଛି ମୋମେଣ୍ଟମ୍ ଜିମ୍। ଆଉ ଏହାକୁ ବେଶ ଉପଭୋଗ କରୁଛନ୍ତି କଟକ ବାସିନ୍ଦା।
ଗୋଟେ ନିଆରା ଅନୁଭୂତି କି ଗୋଟେ ରୁଫଟପ୍ରେ ଏତେ ଭଲ ମ୍ୟାଚ୍ ହେଇପାରିବ, ଯେଉଁଠି ସମସ୍ତେ ମିଶିକି ଏନ୍ଜୟ କରିପାରିବେ। ମୋମେଣ୍ଟମ୍ ମାନେ କହିବାକୁ ଗଲେ ଏପଟରେ ସବୁଠୁ ଆମର ମାନେ ଓଡ଼ିଶାର ଗୋଟେ ବେଷ୍ଟ ଜିମ୍ କହିଲେ ମାନେ ଭୁଲ ହେବନି। ଆଉ ସବୁବେଳେ ମାନେ ଜିମ୍ର ଇକ୍ୱିପମେଣ୍ଟ ବି ଯେମିତି ସବୁଠୁ ବେଷ୍ଟ, ଆଉ ଏଇ ଗୋଟେ ଜିନିଷ ନୂଆ ଆଣିଛନ୍ତି ତ ସବୁଠୁ ଭଲ ଲାଗୁଛି। ଆମେମାନେ ସମସ୍ତେ ମିଶିକି ଖେଳୁଛୁ। ଆଉ ଖାଲି ଆଜି ସିନା ମ୍ୟାଚ୍ ଚାଲିଛି, କିନ୍ତୁ ସବୁଦିନ ପିଲାମାନେ ସମସ୍ତେ ସବୁଦିନ ଏନ୍ଜୟ କରନ୍ତି, ତ ବହୁତ ଖୁସି ଲାଗେ।
ଅଲଗା ପ୍ରକାର ରୁଲ୍ ସବୁ, ତା ରୁଲ୍ ତାକୁ ଆଡପ୍ଟ କରିକି ଆମକୁ ଖେଳିବାର ଅଛି। ମାନେ ଯେତେ ଭଲ ସଟ୍ ମାରିଲେ ବି ନେଟ୍ରେ ଲାଗିକି ଧରିଲେ କ୍ୟାଚ୍ ଆଉଟ୍ ହେଇଯିବ। ଚ୍ୟାଲେଞ୍ଜଟା ଆମେ ସବୁ ମାନେ we are friends, we are very close friends, but ଯେବେ ଆମେ ଗ୍ରାଉଣ୍ଡ ଉପରେ ଆସୁଛୁ, ଗୋଟେ କମ୍ପିଟେଟିଭ୍ ମାହୋଲ ହେଇଯାଉଛି। ସ୍ଲେଜିଂ ଚାଲିଛି, ସବୁ ଚାଲିଛି, ସେ ସବୁ on the field. Off the field ପୁଣି ଆମେ ସବୁ ମିଶିକି ବସି ଖାଇବା, ସବୁ ମୁଭି ଯିବା, ବୁଲିବା ସବୁ ହେବ, କିନ୍ତୁ ଫିଲ୍ଡ ଉପରେ it's totally different experience. ଆପଣମାନେ ଦେଖୁଥିବେ କେମିତି ପ୍ରକାର ଚ୍ୟାଲେଞ୍ଜ ହେଉଛି।
ବହୁତ ବଢ଼ିଆ। ଏଇଟା ମୋ ସେକେଣ୍ଡ ସିଜନ୍ ଖେଳିବାର ଆଉ ବହୁତ ବେଶୀ ବଢ଼ିଆ। ଆରେଞ୍ଜମେଣ୍ଟରୁ ନେଇକି ସମସ୍ତଙ୍କର ଏନ୍ଥୁସିଆଜମ୍ ଦେଖିକି ବହୁତ ହି ବଢ଼ିଆ ଟୁର୍ଣ୍ଣାମେଣ୍ଟ, ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଛି। ଆଉ ମୁଁ ଗୋଟେ ଜିନିଷ ମେନସନ୍ କରିବାକୁ ଚାହିଁବି କି ଏମିତିଆ ସବୁ ବକ୍ସ କ୍ରିକେଟ୍ ମୁଁ ଖାଲି ଦେଖିଥିଲି ବାହାରେ, ମାନେ ଅଷ୍ଟ୍ରେଲିଆ କି ଇଂଲଣ୍ଡରେ ଶୁଣିଥିଲି, କିନ୍ତୁ ଏଠି eastern part of India, that too କଟକରେ ଏଇଟା ପସିବଲ୍ ହେଇପାରିଛି।
ତଳେ ପଡ଼ିଛି ସିନ୍ଥେଟିକ୍ ମ୍ୟାଟ୍, ସୁରକ୍ଷା ପାଇଁ ଲାଗିଛି ନେଟ୍। ବାଣ ସାଙ୍ଗକୁ ରଙ୍ଗୀନ ଆଲୋକ ସହ ମ୍ୟୁଜିକ୍ର ତାଳେ ତାଳେ ଏଣ୍ଟ୍ରି ମାରୁଛନ୍ତି ଖେଳାଳି। ଖେଳ ପଡ଼ିଆ ନୁହେଁ, ଘରର ଛାତ ଉପରେ ଖେଳାଯାଉଛି ମ୍ୟାଚ୍। କଟକ ମାତନଠାରେ ଥିବା ଏକ 4 ମହଲା ଛାତ ଉପରେ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିବା ବେଳେ ଛାତର ପରିସୀମାକୁ ନେଇ କରାଯାଇଛି ଛକା ଆଉ ଚୌକା ପାଇଁ ନିୟମ। 5ଟି ଟିମ୍କୁ ନେଇ ନିଆରା ମ୍ୟାଚ୍ ଖେଳାଯାଇଛି। 3ଟି ଟିମ୍କୁ ନେଇ ପ୍ରଥମ ସଂସ୍କରଣ ସଫଳ ପରେ ଦ୍ୱିତୀୟ ସିଜନରେ 5ଟି ଟିମ୍ ଖେଳୁଛନ୍ତି। ହାଲୋଜିନ୍ ଲାଇଟ୍ରେ ଖେଳାଯାଉଛି ଫଟାଫଟ କ୍ରିକେଟ।
ଆକ୍ଚୁଆଲି ଲାଷ୍ଟ ଇୟର୍ ଆମେ ଫାର୍ଷ୍ଟ ଟାଇମ୍ କରିଥିଲୁ, ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ କ୍ରିକେଟ୍ ଆଉ ଫିଟନେସ୍କୁ ମିଶାଇବା ପାଇଁ, ଯେଉଁଟାକି ଆମର ସକ୍ସେସ୍ ହେଇଥିଲା। ଆମେ ନେକ୍ସଟ ଟାଇମ୍ ଏଇଟା ସେକେଣ୍ଡ ଇୟର୍ ପୁଣି ଥରେ କଲୁ। ଲାଷ୍ଟ ଇୟର୍ ତିନିଟା ଟିମ୍ ନେଇଥିଲୁ, ସେତେବେଳେ ବହୁତ ଡିମାଣ୍ଡ ହେଇଥିଲା, ଯାହାର କ୍ରେଜ୍ଟା ଆମେ ଫିଲ୍ କରିଥିଲୁ। ସେକେଣ୍ଡ ଟାଇମ୍ଟାକୁ ଏଇଟାକୁ ଆମେ ପାଞ୍ଚଟା ଟିମ୍ ନେଇଛୁ। ଆହୁରି ଏ ବର୍ଷ ଏଇ ଟିମ୍ର ଯେଉଁ କ୍ରେଜ୍ ଦେଖିକି ଆହୁରି ଟିମ୍ ବି ବହୁତ ବାହାରୁ ବି ବହୁତ ଲୋକ ଆମକୁ ଆପ୍ରୋଚ୍ କଲେଣି ଟିମ୍ରେ ଖେଳିବା ପାଇଁ, ଯେଉଁଟାକି ଆମର ଫିଟନେସ୍ ଆଉ କ୍ରିକେଟକୁ ମିଶାଇକି ଆମର ଯେଉଁ ପ୍ରୋଗ୍ରାମ୍ ଆମେ ପ୍ଲାନ୍ କରିଥିଲୁ, ସେଥିରେ ଆମେ ସକ୍ସେସ୍ ହେଇଛୁ। ଲୋକଙ୍କର କ୍ରେଜ୍ଟା କ୍ରିକେଟ୍ ପ୍ରତି ଥାଏ, ସେଇଟାକୁ ଆମେ ଫିଟନେସ୍ରେ ମିଶାଇକି ବଡି ଫିଟନେସ୍ ଆଉ ଆଚିଭମେଣ୍ଟ କରିବା ପାଇଁ ଯେଉଁ ପ୍ଲାନ୍ କରିଥିଲୁ, ସେଥିରେ ଆମେ ସକ୍ସେସ୍ ହେଇଛୁ।
ଗଲି କ୍ରିକେଟ ପରେ ଏବେ ବଢୁଛି ଟେରିସ୍ କ୍ରିକେଟର ଚାହିଦା। ଆଗାମୀ ଦିନରେ ଏହାକୁ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।